ଦର୍ଶକ ବନ୍ଧୁ, ଆଜି ଆମେ ଝିଲିଙ୍କ ବିଷୟରେ ଜାଣିବା। ଝିଲିଙ୍କ ପ୍ରକୃତ ବୟଫ୍ରେଣ୍ଡ କିଏ, ଝିଲି ପ୍ରକୃତରେ କାହାକୁ ଭଲ ପାଉଛନ୍ତି ଆଉ ସେ ଆଗାମୀ ଦିନମାନଙ୍କରେ କାହାକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ଏ ସମ୍ପର୍କରେ ଆଜି ଆମେ ସବୁକିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିଙ୍କ ପ୍ରକୃତ ନାମ ହେଉଛି ନିକିତା ମିଶ୍ର। ତ ଝିଲି ବର୍ତ୍ତମାନ ସମୟରେ ପାଠପଢ଼ା ତାଙ୍କର ଜାରି ରଖିଛନ୍ତି, ଏପଟରେ ତାଙ୍କ ଅଭିନୟ କ୍ୟାରିୟର ମଧ୍ୟ ଫୋକସ୍ କରୁଛନ୍ତି। ଆଉ ଏହା ସହିତ ବହୁତ ସାରା ଓଡ଼ିଆ ଆଲବମରେ ବେଶ ଲୋକପ୍ରିୟତା ହାସଲ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଝିଲି ଓରଫ ନିକିତା ମିଶ୍ରଙ୍କର ବୟଫ୍ରେଣ୍ଡ ବିଷୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଝିଲିଙ୍କର ପ୍ରକୃତ ବୟସ 21 ବର୍ଷ। ତ ବର୍ତ୍ତମାନ ସମୟରେ +3ରେ ପାଠ ପଢ଼ୁଛନ୍ତି। ଏହା ସହିତ ତାଙ୍କ ଅଭିନୟ କ୍ୟାରିୟର ମଧ୍ୟ ତାଙ୍କର ଚାଲୁ ରଖିଛନ୍ତି। ଏହା ସହିତ ତାଙ୍କ ବୟଫ୍ରେଣ୍ଡ ବର୍ତ୍ତମାନ ସମୟରେ କେହି ବି ନାହାନ୍ତି। ତ ଗତ ଦିନମାନଙ୍କରେ ଅଲିଉଡ଼ର ଜବରଦସ୍ତ ଅଭିନେତା ଅମର, ଯିଏକି ଝିଲିଙ୍କ ସ୍ୱାମୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ଅମର ଯିଏକି ସିଦ୍ଧାର୍ଥ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି, ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଝିଲି ପ୍ରକୃତରେ କାହାକୁ ଭଲ ପାଉଛନ୍ତି କି ଆଗାମୀ ଦିନମାନଙ୍କରେ କାହାକୁ ବିବାହ କରିବେ, ଏ ସମ୍ପର୍କରେ କିଛି ବି ମୁହଁ ଖୋଲି କହିନାହାନ୍ତି ଝିଲି। ଏ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିତା ମିଶ୍ର କିପରି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।